ଆଜି ଦେଶ ପାଳୁଛି ସ୍ବାଧିନତା ଦିବସ। ଦିଲ୍ଲୀରୁ ନେଇ ପଲ୍ଲୀ ସବୁଠି ସ୍ୱାଧୀନତାର ପବନ ବହୁଛି। ସମସ୍ତେ ଉତ୍ସବ ମୁଖର। ପିଲାଠୁ ନେଇ ବୃଦ୍ଧ ସମସ୍ତେ ଆଜି ପାଳୁଛନ୍ତି 79ତମ ସ୍ବାଧିନତା ଦିବସ। ତେବେ ଏହି ସ୍ବାଧିନତା ଦିବସ ଅବସରରେ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ପୂର୍ବତଟ ରେଲୱେ ପକ୍ଷରୁ ଆୟୋଜନ ହୋଇଥିଲା ସ୍ବାଧିନତା ଦିବସ। ଏହି ଅବସରରେ ପୂର୍ବତଟ ରେଲୱେର ମୁଖ୍ୟ ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁଙ୍କୱାଲ ପତାକା ଉତ୍ତୋଳନ କରିଥିଲେ। ଏଥିରେ 7 ପ୍ଲାଟୁନ୍ ଫୋର୍ସଙ୍କ ଦ୍ୱାରା ପ୍ୟାରେଡ୍ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ରେଲୱେର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପୂର୍ବରୁ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ଆର୍ଟ ଏବଂ କୁଇଜ୍ ପ୍ରତିଯୋଗିତାରେ ବିଜେତା ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପ୍ରାଇଜ୍ ମଧ୍ୟ ବଣ୍ଟନ କରାଯାଇଥିଲା। ତେବେ ଏହି ଅବସରରେ ଏକ କଲଚରାଲ ପ୍ରୋଗ୍ରାମ ମଧ୍ୟ ହୋଇଥିଲା, ଯେଉଁଥିରେ କୁନି କୁନି ଛାତ୍ରଛାତ୍ରୀମାନେ ନିଜର ଦେଶଭକ୍ତି ଓ ଦକ୍ଷତାକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ଏହି ସ୍ବାଧିନତା ଦିବସର ମୁଖ୍ୟ ଆକର୍ଷଣ ଥିଲା ଡଗ୍ ଶୋ, ଯେଉଁଥିରେ ସେନାରେ ଥିବା ଡଗ୍ମାନେ ନିଜ ନିଜର ପ୍ରତିଭା ଦେଖାଇଥିଲେ। କେମିତି ଯୁଦ୍ଧକାଳୀନ ଭିତ୍ତିରେ ଟ୍ରେନ୍ରେ ହେଉଥିବା ବିଭିନ୍ନ ଦୁର୍ଘଟଣା, ଚୋରି ଇତ୍ୟାଦି ପରିସ୍ଥିତିରେ କେମିତି ଯାତ୍ରୀମାନଙ୍କୁ ସୁରକ୍ଷା ଦେବେ, ତାହା ଉପରେ କମାଣ୍ଡୋମାନଙ୍କ ନିର୍ଦ୍ଦେଶ କ୍ରମେ ନିଜ ନିଜର ପ୍ରତିଭା ଦେଖାଇଥିଲେ।
ତ ଫାର୍ଷ୍ଟ ଟାଇମ୍ ଆମର ବେଲଜିଆନ୍ ମାଲିନସ୍ ବ୍ରିଡ୍ ଯେଉଁଟା ୟୁଟିଲାଇଜ୍ ଫାର୍ଷ୍ଟ ଟାଇମ୍ ହେଉଛି ଆମର ଆରପିଏଫ୍ରେ। ତ ଆମେ ତିନିଟା ଟ୍ରେଡ଼୍ର ଡଗ୍ ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ ଶୋରେ ଏକ୍ଜିବିଟ୍ କଲୁ। ନାର୍କୋଟିକ୍ସ, ଏକ୍ସପ୍ଲୋସିଭ୍ ଆଉ ଟ୍ରାକର୍, ଏ ତିନିଟା ଟ୍ରେଡ଼୍ର ଡଗ୍କୁ ଆମେ ଟ୍ରେଣ୍ଡ କରିଛୁ। ତାର ଆଜି ଶୋ ଆଜି ଏକ୍ଜିବିଟ୍ କଲୁ।
ମୁଁ ସୋନାଲି, ଆମେମାନେ ଜୋନାଲ ହେଡ଼କ୍ୱାର୍ଟର ସାଉଥ୍ ସାଇଡ଼୍ରୁ ଆସିଛୁ। ତ ଆଜି ଆମର ଥିମ୍ ଥିଲା ଅପରେସନ୍ ସିନ୍ଦୁର, ଆଉ ମୁଁ ସେ ଅପରେସନ୍ ସିନ୍ଦୁରରେ ବ୍ୟୋମିକା ସିଂର ପାର୍ଟ କରୁଥିଲି। ହଁ, ନାଇଁ, ମୋତେ ବି ହେବାର ଥିଲା, ଲାଇକ୍ ଏୟାରଫୋର୍ସରେ ୟା ଫିର୍ ଆର୍ମିରେ ଯିବାର ଥିଲା, ବଟ୍ ମୋର I problem ପାଇଁ ମୁଁ ଯାଇପାରିବିନି। ବଟ୍ ଯଦି ମୋ I problem ଠିକ୍ ହେଇଗଲା, ତାହେଲେ ମୁଁ ଅବଭିୟସଲି ଯିବି।
हम ଇଷ୍ଟ କୋଷ୍ଟ ରେଲୱେ ଭାରତ का open scout and guide group के तरफ से हैं। 79th independence day पे हमारा थीम था ऑपरेशन सिंदूर, क्योंकि जो हम पे अटैक हुआ था पहलगाम में
22 ଫେବୃଆରୀ।
22 फरवरी के दिन, तो उन्होंने सोचा था कि हम कुछ कर नहीं पाएंगे, मगर हमने उन्हें मुंह तोड़ जवाब दिया 6 और 7 में। आज मैं थी सोफिया कुरैशी। फील आ रहा था कि हाँ, हमने कुछ देश के लिए किया है, उन्होंने किया है, बट फील हमें भी हो रहा था ये चीज़ का। मौका मिलेगा तो बनेंगे ज़रूर।
ଭୁଜି ସ୍କୁଲରେ ପଢ଼ୁଛି 7 ଇରେ। ଆଉ ଏଇଟା ଯେଉଁ ଗୋଟେ କମ୍ପିଟିସନ୍ ହେଇଥିଲା, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ହେଇଥିଲା। ଏଇଟା ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ହେଇଥିଲା। ଆମମାନଙ୍କୁ ଟପିକ୍ ଦିଆହେଇଥିଲା, ତିନିଟା ଗ୍ରୁପ୍ ଥିଲା, ମୋର ଜୁନିୟର ଗ୍ରୁପ୍। ଆଉ ଟପିକ୍ ଦିଆହେଇଥିଲା ସ୍ୱଚ୍ଛ ଭାରତ ପାଇଁ। ଆଉ ମୋତେ ଥାର୍ଡ଼ ପ୍ରାଇଜ୍ ମିଳିଛି। ମୋତେ ବହୁତ ଖୁସି ଲାଗୁଛି ଏଇଟା ପାଇଁ। ସ୍ୱଚ୍ଛ ଭାରତ ଉପରେ ମୁଁ ଗୋଟେ ଥିମ୍ରେ ଡ୍ରଇଂ କରିଥିଲି। ଏଇଟା ହେଇଥିଲା ଆମର କମ୍ପିଟିସନ୍ ଗୋଟେ, ସେଇଥିରେ ମୋତେ ମିଳିଛି।